ରାଜଯୋଗ, ରାଜଯୋଗ, ରାଜଯୋଗ।
ଏ ଚିହ୍ନ ତ ମୋ ଓଠର ନୁହଁ। ଆଉ ତା ଛଡ଼ା ମୁଁ ଯଦି କରିଥାନ୍ତି ତାହେଲେ ଗୋଟେ ଦୁଇଟା ସାର୍ଟରେ ହେଇଥାନ୍ତା, ଏମିତି ସବୁ ସାର୍ଟରେ କେମିତି ହେଲା? ତାମାନେ ରିଷଭ କ'ଣ? ନାଇଁ, ସେ ତ ସବୁ ସମୟରେ ମୋ ସାଙ୍ଗରେ ଏ ଘରେ ରହୁଛନ୍ତି।
ମୋ ପ୍ଲାନ୍ ଠିକ୍ କାମ ଦେଇଛି। ସେ ଅମଙ୍ଗଳି ଦିଅ ମୋ ଆଖପାଖରେ ନ ରହିଲେ ମୋର ସବୁ ପ୍ଲାନ୍ ସଫଳ ହେବ। ଅଦିତି, ତୁମ ପାଖରେ ଲିପଷ୍ଟିକ୍ ଅଛି?
କାହିଁକି ଭାଉଜ?
ରିୟା ବାହାରକୁ ବାହାରୁଥିଲେ ତ ତାଙ୍କ ମେରୁନ୍ ଲିପଷ୍ଟିକ୍ଟା ମିଳୁନି, ତେଣୁ ମୁଁ ଭାବିଲି ତମଠୁ ନେଇ ତାଙ୍କୁ ଦେଇଦେବି ବୋଲି। ତମ ପାଖରେ ତ ବହୁତ ଭଲ ଭଲ ମେକଅପ୍ ଜିନିଷ ଅଛି ନା, ଆଉ ଏମିତିରେ ବି ଏତେ ଅଧିକ ମେକଅପ୍ ଜିନିଷ ଅଛି ଯେ ତାକୁ ସମସ୍ତେ ବ୍ୟବହାର କରିପାରିବେ।
ମାନେ ଅନ୍ୟମାନେ ବ୍ୟବହାର କରିପାରିବେ?
ଆରେ ତମେ ତ ମୋ ଲିପଷ୍ଟିକ୍ ଆଣିକି ଦିଅ ନା, ରିୟା ତରତର ହେଉଛନ୍ତି, ଡେରି ହେଲେ ପୋଲିସ ପୁଣି ଦେଖା କରିବାକୁ ତାଙ୍କୁ ଛାଡ଼ିବନି। ରିୟା ତାଙ୍କ ସ୍ୱାମୀଙ୍କ ପାଇଁ ଏତେ ବିଶ୍ୱାସୀ, ବହୁତ ଭଲ କଥା। ଆଉ କୋଉ ଝିଅ ରିୟା ଜାଗାରେ ଥିଲେ ସିଏ ଭାବିଥାନ୍ତା ସ୍ୱାମୀ ତ ଏବେ ଜେଲରେ, ଅନ୍ୟ ପୁରୁଷ ଖୋଜିବାକୁ ବାହାରି ଯାଇଥାନ୍ତା। ଏବେ ଛୁଆକୁ ସମ୍ଭାଳିବାକୁ ତ କାହାର ସାହାରା ଦରକାର ନା।
ନିଜେ ବି ତ ଛୁଆ ସମ୍ଭାଳି ପାରିବେ ନା। ଆଉ ତା ଛଡ଼ା ଶିବ ଭାଇ ବି ତ ଫେରି ଆସିବେ।
ହଁ, ମୋର ବି ଭରସା ଅଛି, ମୁଁ ମୋ ଛୁଆକୁ ନିଜେ ସମ୍ଭାଳି ପାରିବି। ହେଲେ ଆଜିକାଲିର ଝିଅମାନେ ଏତେ ସାଦାସିଧା କୋଉଠି ଅଛନ୍ତି? ମୁଁ ତ ଶୁଣିଛି ସେମାନେ ଟିକେ ମୌକା ପାଇଲେ ବିବାହିତ ପୁରୁଷମାନଙ୍କୁ ନିଜ ଫାଶରେ ପକେଇ ଦିଅନ୍ତି। ତେଣୁ ଆଜିକାଲି ସ୍ତ୍ରୀମାନଙ୍କୁ ନିଜ ସ୍ୱାମୀ ଉପରେ କଡ଼ା ନଜର ରଖିବା ଦରକାର, ନହେଲେ କିଏ ଜାଣିଛି କେତେବେଳେ ସେମାନେ କ'ଣ କରିବେ, କୋଉ ସ୍ତ୍ରୀ ଲୋକ ଚକରେ ଫସିଯିବେ।
ନିଅ।
Thank you Aditi.
ମୁଁ ମୋ ଲିପଷ୍ଟିକ୍ଟା ପାଉନି, ମୋର ସେପଟେ ବହୁତ ଡେରି ହେଇଗଲାଣି।
ରହ ପ୍ରିୟା, ଯା ରୁମ୍ରୁ ଲିପଷ୍ଟିକ୍ ନେଇ ଆସିବ। ମା ରିୟା, ତୁ ସବୁ କଥା ଟିକେ ଭଲରେ ଚିନ୍ତା କର।
ମା, କହିଲି ନା ମୋତେ ଉପଦେଶ ଦେବା ଦରକାର ନାହିଁ। ଆଉ ଯଦି ଦବାର ଅଛି ନା, ତାହେଲେ ତମ ବଡ଼ ଝିଅ ଆଉ ଜୋଇଁକୁ ଦିଅ।
ନେ ଲଗା।
ଛି ମା, ଏସବୁ ବାଜେ କମ୍ପାନୀର ଲିପଷ୍ଟିକ୍। ଏଇ ଫୋପାଡ଼େ ଏସବୁକୁ।
ଆରେ ବାହ ରିୟା ଦି, ଯେତେବେଳେ ତୁ ବେସନ, ଦହି ଆଉ ଯେତିକି ସବୁ ବାଜେ କମ୍ପାନୀର ଜିନିଷ ମୁହଁରେ ଲଗାଉଥିଲୁ, ସେସବୁକୁ ଏତେ ଜଲ୍ଦି ଭୁଲିଗଲୁଣି? ଥାଉ ପ୍ରିୟା, ପିଲାମାନେ ବଡ଼ ହେଇଗଲେ ନା ଭଲ ଭଲ ଜିନିଷ ଖୋଜନ୍ତି।
ମା, ମୋ ପାଇଁ ସୋନା ବାପା ଲିପଷ୍ଟିକ୍ ଆଣିବା ପାଇଁ ଯାଇଛନ୍ତି।
ରିୟା, ଗୋଟେ କଥା ଶୁଣ, ଯେତେ ପାରୁଛୁ ତୁ ସେ ନାଗୁଣୀଠୁ ଦୂରେଇ ରହ, ନହେଲେ କେଜାଣି କେତେବେଳେ ସିଏ ତୋତେ ଦଂଶନ କରିବ ଆଉ ଧୋକା ଦେଇ ଚାଲିଯିବ। ସେ ସୋନା ନାଗୁଣୀ ସହିତ ତୁ ବନ୍ଧୁ ବାନ୍ଧି ସାରିଛୁ ରିୟା।
ମୁଁ ନାଗୁଣୀ ନୁହେଁ, ମୁଁ ଅଜଗର। ଏକାଥରକେ ମୋ ଶିକାରକୁ ମୁଁ ଗିଳିଦିଏ। ଆଉ ମୋ ଯାଆକୁ ଫୁସିଲେଇ ତୁ ମୋ ଲକ୍ଷ୍ୟ ଆଗକୁ ଆସିଯାଉଛୁ।
ସବୁ ଏମିତି କେବେ ବି କରିପାରିବେନି। କିଛି ତ ଗଡ଼ବଡ଼ ଅଛି। ସେ ତ ଏବେ ବି ରିୟାକୁ ଘୃଣା କରୁଛନ୍ତି। ସିଏ ଭଲା ଏମିତି କେମିତି କରିପାରିବେ?
ରାଜଯୋଗ, ରାଜଯୋଗ, ରାଜଯୋଗ।